ବଙ୍ଗଳାରେ ବଡ ଆକ୍ସନ, ଗୁଣ୍ଡାଙ୍କୁ ପୋଲିସର ପରେଡ୍। 50 ବର୍ଷ ପରେ ବଦଳୁଛି ବଙ୍ଗଳା। ପଶ୍ଚିମବଙ୍ଗରୁ ଏବେ ଏମିତି ଏକ ଚିତ୍ର ସାମ୍ନାକୁ ଆସୁଛି, ଯାହା ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁ ଲୋକମାନେ ଗତକାଲି ପର୍ଯ୍ୟନ୍ତ ଅଞ୍ଚଳରେ ଭୟର ପରିବେଶ ସୃଷ୍ଟି କରୁଥିଲେ, ସେମାନେ ଏବେ ଆଇନର ଚାପରେ ଦେଖାଯାଉଛନ୍ତି। ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ପରେ ବଙ୍ଗଳାର ରାଜନୀତି ଓ ଆଇନ ଶୃଙ୍ଖଳାକୁ ନେଇ ନୂଆ ତର୍କ ଆରମ୍ଭ ହୋଇଛି। କେହି କହୁଛନ୍ତି ଏହା ବଡ଼ ପରିବର୍ତ୍ତନର ସଂକେତ, ତାପରେ ଆଉ କେହି ଏହାକୁ କଡ଼ା ପ୍ରଶାସନର ନୂଆ ମଡେଲ ବୋଲି କହୁଛନ୍ତି। ତେବେ ଆସନ୍ତୁ ଜାଣିବା ପଶ୍ଚିମବଙ୍ଗରେ ଏମିତି କଣ ଘଟିଛି, ଯାହା ପରେ ସମଗ୍ର ଦେଶର ନଜର ଏବେ ବଙ୍ଗଳା ଉପରେ। ଏବେ ପଶ୍ଚିମବଙ୍ଗରେ ଏକ ବଡ଼ ପରିବର୍ତ୍ତନର ଚର୍ଚ୍ଚା ଚାଲିଛି। ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ସମଗ୍ର ଦେଶର ଧ୍ୟାନ ଆକର୍ଷଣ କରିଛି। ଯେଉଁ ଲୋକମାନେ ଗତକାଲି ପର୍ଯ୍ୟନ୍ତ ଅଞ୍ଚଳରେ ଭୟର ପରିବେଶ ସୃଷ୍ଟି କରୁଥିଲେ, ସେମାନେ ଆଜି ଆଇନର ସାମ୍ନାରେ ଅସହାୟ ଦେଖାଯାଉଛନ୍ତି। ଲୋକମାନେ କହୁଛନ୍ତି ଯେ ଗତ କିଛି ସପ୍ତାହ ମଧ୍ୟରେ ବଙ୍ଗଳାରେ ଏପରି ଦୃଶ୍ୟ ଦେଖାଯାଇଛି, ଯାହା ବର୍ଷରୁ ବର୍ଷ ଦେଖିବାକୁ ମିଳିନଥିଲା। ଏକ ଭିଡିଓରେ ଦେଖାଯାଉଛି ଯେ ପୋଲିସ କିଛି ଅଭିଯୁକ୍ତଙ୍କୁ ନେଇଯାଉଛି। ସେମାନଙ୍କ ମଧ୍ୟରୁ ଜଣେ ହେଲେ ଶାମି ମହମ୍ମଦ, ଯିଏ ଅଞ୍ଚଳରେ ପ୍ରଭାବଶାଳୀ ବ୍ୟକ୍ତି ଭାବରେ ପରିଚିତ ଥିବା କୁହାଯାଉଛି। ତାଙ୍କ ବିରୋଧରେ ଦଙ୍ଗା, ହିଂସାକୁ ଉସ୍କାଇବା ଏବଂ ରାଜନୈତିକ ଆକ୍ରମଣ ସହିତ ଅନେକ ଅଭିଯୋଗ ଥିବା ଦାବି କରାଯାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏପରି ଲୋକଙ୍କ ବିରୋଧରେ କେହି ସ୍ୱର ଉଠାଇବାକୁ ଭୟ କରୁଥିଲେ, କିନ୍ତୁ ଏବେ ପରିସ୍ଥିତି ବଦଳୁଥିବା ଦେଖାଯାଉଛି। କେବଳ ସାମିମ ନୁହେଁ, ହାୱଡ଼ାର ଆକାଶ ସିଂଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ତାଙ୍କ ବିରୋଧରେ ଦାଦାବଟି ଆଦାୟ, ଗ୍ୟାଙ୍ଗ କାର୍ଯ୍ୟକଳାପ ଏବଂ ଅନ୍ୟାନ୍ୟ ଅପରାଧିକ ମାମଲାର ଅଭିଯୋଗ ଥିବା କୁହାଯାଉଛି। ଯେଉଁମାନଙ୍କୁ ଲୋକମାନେ ଗତକାଲି ପର୍ଯ୍ୟନ୍ତ ଭୟ କରୁଥିଲେ, ସେମାନଙ୍କୁ ଏବେ ପୋଲିସ ସାମ୍ନାରେ ଦେଖିବା ପରେ ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ସବୁଠାରୁ ବଡ ପରିବର୍ତ୍ତନ ହେଉଛି ଯେ ଗତକାଲି ପର୍ଯ୍ୟନ୍ତ ଯେଉଁ ଲୋକମାନେ ଖୋଲାଖୋଲି ଭୟର ପରିବେଶ ସୃଷ୍ଟି କରୁଥିଲେ, ସେମାନେ ଏବେ ଆଇନର ଚାପରେ ଦେଖାଯାଉଛନ୍ତି। ପାର୍କ ସର୍କସ ଅଞ୍ଚଳରେ ପଥର ମାଡ଼ ଏବଂ ସରକାରୀ ସମ୍ପତ୍ତି କ୍ଷତି ଘଟଣାରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥିବା ଖବର ସାମ୍ନାକୁ ଆସିଛି। ଏହାପରେ ଏକ ବଡ ଚର୍ଚ୍ଚା ଆରମ୍ଭ ହୋଇଛି। ପଶ୍ଚିମବଙ୍ଗରେ କଣ ଏବେ କଡା ଆଇନ ବ୍ୟବସ୍ଥା ଲାଗୁ ହେଉଛି? କିଛି ଲୋକ ଏହି କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରୁଥିବା ବେଳେ ଅନ୍ୟ କିଛି ଲୋକ ମାନବାଧିକାର ନେଇ ପ୍ରଶ୍ନ ଉଠାଉଛନ୍ତି। ସେମାନଙ୍କ କହିବା ହେଉଛି ଯେ ଆଇନ ପାଳନ ସହିତ ମାନବାଧିକାରର ସୁରକ୍ଷା ମଧ୍ୟ ଜରୁରୀ। ଅନ୍ୟପଟେ ସାଧାରଣ ଲୋକଙ୍କ ମଧ୍ୟରେ ଏହି ପ୍ରଶ୍ନ ମଧ୍ୟ ଉଠୁଛି ଯେ ଯେତେବେଳେ ଦୀର୍ଘ ସମୟ ଧରି ହିଂସା ଏବଂ ଭୟର ପରିବେଶ ଥିଲା, ସେତେବେଳେ ସାଧାରଣ ନାଗରିକଙ୍କ ସୁରକ୍ଷାକୁ ନେଇ କାହିଁକି ଏତେ ଚର୍ଚ୍ଚା ହେଉନଥିଲା? ସତ୍ୟ ହେଉଛି, ପଶ୍ଚିମବଙ୍ଗରେ ଏବେ ଆଇନ ଶୃଙ୍ଖଳା ଏବଂ ଅପରାଧ ନିୟନ୍ତ୍ରଣକୁ ନେଇ ଏକ ନୂଆ ଆଲୋଚନା ଆରମ୍ଭ ହୋଇଛି। ଲୋକମାନେ ଏବେ ଏହି ପ୍ରଶ୍ନ କରୁଛନ୍ତି, ରାଜ୍ୟରେ ପ୍ରକୃତରେ ପରିବର୍ତ୍ତନ ଆସୁଛି କି ଏବଂ କଣ ଆଗାମୀ ଦିନରେ ଆଇନର ଭୟ ଅପରାଧୀମାନଙ୍କ ମନରେ ସ୍ଥାୟୀ ଭାବରେ ରହିପାରିବ, ନା ଶେଷରେ ନିଷ୍ପତ୍ତି ପଶ୍ଚିମବଙ୍ଗର ଲୋକଙ୍କ ହାତରେ ଅଛି, ସେମାନେ କେମିତି ଭବିଷ୍ୟତର ବଙ୍ଗଳା ଚାହୁଁଛନ୍ତି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍,